ହାଏ, ହ୍ୟାଲୋ। ଆଜି ଆମେ ପଢ଼ିବା ସେକ୍ସ ରିଭର୍ସାଲ୍ ଇନ୍ ହେନ୍, ଯେଉଁଟା ଅଛି ଆମର କେଉଁଟା ହର୍ମୋନାଲ୍ ଥିଓରି ଅଛି। ସେଇଟାର ଦୁଇଟା ପାର୍ଟ ଅଛି। ଗୋଟେ ଅଛି ସେକ୍ସ ରିଭର୍ସାଲ୍ ଇନ୍ ହେନ୍, ଆଉ ଗୋଟେ ଅଛି ଫ୍ରି ମାର୍ଟିନ୍। ଠିକ୍ ଅଛି? ତେଣୁ ସେକ୍ସ ରିଭର୍ସାଲ୍ ଇନ୍ ହେନ୍ଟା ଆଜି ଆମେ ପଢ଼ିବା। ଦେନ୍ ତାପରେ ଫ୍ରି ମାର୍ଟିନ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ତୁମେ କହିବ, ଫ୍ରି ମାର୍ଟିନ୍ଟା ଅପଲୋଡ଼ କରିଦେବା। ହେଲା, ସେକ୍ସ ରିଭର୍ସାଲ୍ ଇନ୍ ହେନ୍ କହିବା ପୂର୍ବରୁ ୱାନ୍ ଛୋଟ ଗପଟା କହୁଛି, ଛୋଟେ ପୁରା, ମାନେ ଜଷ୍ଟ ଟିକେ ଛୋଟିଆ ଗପ କହୁଛି। ଷ୍ଟୋରିଟା, ସେ ଷ୍ଟୋରିଟା ଆକ୍ଚୁଆଲି ଅଛି ଗୋଟେ ହେନ୍ଟା ଛୋଟ ଅବସ୍ଥାରେ ଥିଲା। ସେ +2ରେ ତା'ର ରେଜଲ୍ଟ, ହେନ୍ଟେ ଗୋଟେ ଷ୍ଟୋରିଟା ଅଛି, ହେଲା, ଛୋଟ ଅଛି, ତା +2 ରେଜଲ୍ଟଟା ବହୁତ ଖରାପ ହେଇଛି, ବହୁତ ମାନେ ବହୁତ ଖରାପ ହେଇଯାଇଛି। ତା ଘରେ ଗାଳି କଲେ, ୟାର ତୁ 10thରେ ବି ଖରାପ କଲୁ, 12thରେ ବି ଖରାପ କଲୁ, ତୁ କ'ଣ ପାଇଁ ମରୁନି? ଯେଉଁ ପାଟି କରନ୍ତି, ଶୁଧିଲେ ତାକୁ। ହେନ୍ କ'ଣ ଗଲା? ଭଗବାନ ପାଖକୁ ଗଲା। ହେଲା, ଭଗବାନ, ଆପଣ ଜାଣିଛନ୍ତି ମୁଁ 10thରେ ପଢ଼ିନଥିଲି, ବଟ୍ 12thରେ ପଢ଼ିଥିଲି। ଏ କରୋନା ସିନା ମୋ ରେଜଲ୍ଟ ଖରାପ କରିଦେଲା, ମୁଁ ଆଉ ବଞ୍ଚିକି କ'ଣ କରିବି? ମୁଁ ଯାଉଛି ମରିଯିମି। ହେନ୍ କ'ଣ କଲା? ସେ ଯାଇକି ଟ୍ରେନ୍ ପାଖରେ ଯାଇକି ହେଲା ନିଜ ଆକ୍ସିଡେଣ୍ଟ କରିଦେବ। ହେଲା, ଆକ୍ସିଡେଣ୍ଟ ହେଲା, ବଟ୍ ତା ଭାଗ୍ୟ ଭଲ, ସେ ବଞ୍ଚିଗଲା। ମେଡ଼ିକାଲରେ ନେଇକି ଗଲେ ତା ପ୍ୟାରେଣ୍ଟସ୍, ବଞ୍ଚିଗଲା। ବଟ୍ ଡକ୍ଟର କହିଲା କି ତମେ ଆଉ ମା ହେଇପାରିବ ନାହିଁ, ମା ହେଇପାରିବ ନାହିଁ। ଏଇଟା ନୋଟିସ୍ କର। ଦେନ୍ ତାପରେ ହେନ୍ କ'ଣ କଲା? ପୁଣି ସେ ଭଗବାନ ପାଖକୁ ଗଲା। ଭଗବାନ, ତମେ ତ ମୋତେ କହିଥିଲ, ମୋ ରେଜଲ୍ଟ ମୋର ଖରାପ ହେଲା, ମୁଁ ଯାଇଥିଲି ଆକ୍ସିଡେଣ୍ଟ କରିବା ପାଇଁ, କ'ଣ ପାଇଁ ମୋତେ ବଞ୍ଚେଇଲ? ମୁଁ ତ ଏବେ ମା ହେଇପାରିବିନି, ଆଉ ଏବେ ବଞ୍ଚିକି କ'ଣ ଲାଭ ଅଛି? ମୋତେ ପୁଣି ମାରିଦିଅ। ଭଗବାନ କହିଲେ, ଦେଖେ, ମୁଁ ଜାଣିଛି ତୁ 12thରେ ଭଲ କରିଛୁ, ମୁଁ ତୋତେ ଗୋଟେ ଇଏ ଦେଉଛି, ତୁ ମା ହେଇପାରିବୁନି, ତୁ ବାପା ତ ହେଇପାରିବୁ ନା? ମୁଁ ତୋତେ ଗୋଟେ ଶକ୍ତି ଦେଉଛି, ତୁ ମା ହେଇପାରିବୁନି, ବଟ୍ ତୁ ବାପା ହେଇପାରିବୁ। ହେନ୍ ପୁରା ଖୁସି, ୟାର ମୁଁ ବାପା ହେଇପାରିବି, ପୁରା ଖୁସି ଖୁସି ହେଇକି ପଳେଇଗଲା। ହେଲା, ଦେଖ, ଏ ଷ୍ଟୋରିରେ କ'ଣ କ'ଣ କହିଛି ପଏଣ୍ଟ କଥା, ଯେଉଁଟା ହେନ୍ଟେ ଛୋଟବେଳେ କଥା ମାରୁ ବାପାକୁ ହେଇଗଲା। ହେଲା, ତାହେଲେ ସେକ୍ସ ରିଭର୍ସାଲ୍ ଇନ୍ ହେନ୍ରେ କ'ଣ ଥାଏ କି ଯେତେବେଳେ ଗୋଟେ ହେନ୍ଟେ ଛୋଟବେଳ ଅବସ୍ଥା ଥାଏ, ତା ପାଖରେ both testis and ovary present ଥାନ୍ତି। Okay, both testis and ovary present ଥାନ୍ତି। ବଟ୍ ଓଭାରି କ'ଣ କରେ? ତା ହରମୋନ୍ ଗୁଡ଼ାକ ରିଲିଜ୍ କରେ। ହେଲା, ତା ଓଭାରିଟା ରିଲିଜ୍ କରେ। ତାହେଲେ କ'ଣ ହୁଏ? ଆମର ଯେଉଁ ରୁଟ୍ ମାନେ ଯେଉଁ ଟେଷ୍ଟିସ୍ ଅଛି, ମାନେ ହେନ୍ ପାଖରେ ବହୁତ ଓଭାରି ଆଉ ଟେଷ୍ଟିସ୍ ଅଛନ୍ତି ଦୁଇଟା ଯାକ। ଓଭାରି ତା ହରମୋନ୍ ପ୍ରଡ୍ୟୁସ୍ କରିକି ଟେଷ୍ଟିସ୍କୁ ସପ୍ରେସ୍ କରିଦିଏ। ହେଲା, ସେ ଯେଉଁ ସପ୍ରେସ୍ ମାନେ ଅନଫଙ୍କସନାଲ୍ ହେଇଯାଏ, ମାନେ ଚାପିଯାଏ। ତାହେଲେ ସେଇଟା ଅନଫଙ୍କସନାଲ୍ ଟେଷ୍ଟିସ୍କୁ ଆମେ ରୁଡ଼ିମେଣ୍ଟାରୀ ଟେଷ୍ଟିସ୍ ବୋଲି କହୁ। ହେଲା, ଏବେ କ'ଣ ହେଇଛି ଦେଖ, ହେନ୍ର ମାନେ ଯେତେବେଳେ କିଛି ବି ରିଜନ୍ ଯୋଗୁଁ ଓଭାରିସଟା ଡେଷ୍ଟ୍ରୟ ହେଇଗଲା, ଡେଷ୍ଟ୍ରୟ ମାନେ ନଷ୍ଟ ହେଇଗଲା କିଛି ବି ରିଜନ୍ ଯୋଗୁଁ, ଦେନ୍ ଆଉ ଏବେ ଏକା ଗୋଟେ ଘରେ ଓଭାରି ଆଉ ଟେଷ୍ଟିସ୍ଟା ରହୁଥିଲେ। ଓଭାରିଟା ଏବେ ମରିଯାଇଛି, ଏବେ ଟେଷ୍ଟିସ୍ ତା ନିଜ ରାଜ ଚଳାଇବ ନା। ଏବେ ଟେଷ୍ଟିସ୍ କ'ଣ କରିବ? ନିଜ ଯେଉଁ ମେଲ୍ ହରମୋନ୍ ଅଛି, ସେଇଟା ପ୍ରଡ୍ୟୁସ୍ କରିବ। ଆମେ ଜାଣିଛନ୍ତି, ମେଲ୍ ହରମୋନ୍ ଯେଉଁ ଆଣ୍ଡ୍ରୋଜେନ୍ ଯଦି ସିକ୍ରେଟ୍ ହେଲା, ତାହେଲେ ଯେଉଁ ହେନ୍ଟା ଆଉ ହେନ୍ ରହିବ କି? ସେ ମେଲ୍ ହରମୋନ୍ ସିକ୍ରେଟ୍ କରିବ, ତାହେଲେ ସେ କକ୍ରେ ହେଇଯିବ ଟ୍ରାନ୍ସଫର୍। ବୁଝିହେଲା? ସେଇଥିପାଇଁ ୟାକୁ ସେକ୍ସ ରିଭର୍ସାଲ୍ ଇନ୍ ହେନ୍ ବୋଲି କୁହାଯାଏ। I Hope ସମସ୍ତଙ୍କୁ ବୁଝି ହେଇଥିବ। ଦେନ୍ ମୁଁ ନୋଟ୍ଟା ପଢ଼ୁଛି, ଯଦି ନ ବୁଝେଇନି କମେଣ୍ଟରେ କହିବ, ସିଓର ଟ୍ରାଏ କରିବା ବୁଝେଇବା ପାଇଁ। ଦେଖ, it is a classical example of, ମୁଁ ପେନ୍ ନେଇନି। ଦେଖ, it is a classical example of hormonal theory and first of all observed by Crew। ହେଲା, ଏଇଟା ହେଉଛି ଗୋଟେ କ୍ଲାସିକାଲ ଏକ୍ଜାମ୍ପଲ୍। ଆଉ ୟାକୁ କିଏ ଅବଜର୍ଭ କରିଥିଲେ ନା କ୍ରିଉ। ହେନ୍ର ଯେଉଁ କକ୍ର ନାମରୁ କ୍ରିଉ, କ୍ରିଉ ନେମ୍ ଶୁଣିଲା ବେଳକୁ ହେନ୍ର ଟିକେ ରିଲେଟିଭ୍ ଆସିଛି ଯେମିତି, କ୍ରିଉଟା ମନେ ରଖିବା। ଅବଜର୍ଭ କିଏ କରିଥିଲେ? କ୍ରିଉ ଯେ ଫାଷ୍ଟ ଡିସ୍କଭର କରିଥିଲେ। ହେଲା, according to this observation, ଏଇ ଅବଜରଭେସନରେ it is found that at the early stage of life the hen have both testis and ovary. ଯେଉଁ ହେନ୍ର ଯେଉଁ ଆର୍ଲି ଷ୍ଟେଜ୍ ଥାଏ, ସେଥିରେ ତା'ର both testis and ovary present ଥାନ୍ତି। ଯେମିତି ସେ ଯେଉଁ ହେନ୍ଟା ଥିଲା, ତା ପାଖରେ both testis and ovary present ଅଛି। But the ovary develops faster than testis and start producing female hormone. But କ'ଣ ହୁଏ? ଓଭାରିସ୍ ଆଉ ଟେଷ୍ଟିସ୍ ପ୍ରେଜେଣ୍ଟ ଥାନ୍ତି। ଓଭାରି କ'ଣ କଲେ? ତା ହରମୋନ୍ ଗୁଡ଼ାକ ଫାଷ୍ଟର ରିଲିଜ୍ କରେ। ହେଲା, ତାର ଓଭାରି ତା ରାଜ ଚଲାଏ। ତାହେଲେ ସେଇ ଟାଇମ୍ରେ କ'ଣ ପ୍ରଡ୍ୟୁସ୍ କରେ? ଓଭାରି ତ ଫିମେଲ୍ ହରମୋନ୍ ପ୍ରଡ୍ୟୁସ୍ କରିବ ନା ଓଭିୟସଲି। ତାହେଲେ ଏଇଟା ବୁଝିପାରିବ। ଏଜ୍ ଏ ରେଜଲ୍ଟ କ'ଣ ହୁଏ? This testis remains under develop. ଯେଉଁ ଟେଷ୍ଟିସ୍ ଅଛି, ଡେଭଲପ୍ ହେଇପାରେ ନାହିଁ। Such testis are called rudimentary testis. ବୁଝିହେଲା? ରୁଡିମେଣ୍ଟାରୀ ଟେଷ୍ଟିସ୍, ଅନଫଙ୍କସନାଲ୍ ଟେଷ୍ଟିସ୍ ମାନେ ଓଭାରିସ୍ ତା ହରମୋନ୍ଟା ପ୍ରଡ୍ୟୁସ୍ କଲା, ସେ ଯେଉଁ ଟେଷ୍ଟିସ୍କୁ ସପ୍ରେସ୍ କରିଦେଲା, ସେ ତା ରାଜ ଚଲେଇ ପାରିଲାନି, ସେ ତା ହରମୋନ୍ ପ୍ରଡ୍ୟୁସ୍ କରିପାରିଲାନି, ସେ ରୁଡିମେଣ୍ଟାରୀ ହେଇକି ରହିଗଲା, ଚାପି ହେଇକି ରହିଗଲା। ହେଲା।
Due to any reason, due to any reason, କିଛି ରିଜନ୍ ଯୋଗୁଁ ovary of the hen gets degenerated, the testis start developing and become functional. କିଛି ରିଜନ୍ ଯୋଗୁଁ ଓଭାରିସ୍ କ'ଣ କରେ, ତାର ଯେଉଁ ଅଛି, ଯେଉଁ ହରମୋନ୍ ଅଛି ଓଭାରିର, କିଛି ରିଜନ୍ ଯୋଗୁଁ ଓଭାରି ଡେଷ୍ଟ୍ରଏଡ଼୍ ହେଇଯାଇଛି, ମାନେ ଡିଜେନେରେଟ୍ ହେଇଯାଇଛି, ଆକ୍ସିଡେଣ୍ଟ ଯୋଗୁଁ କିଛି ବି ହେଇଯାଏ, ଓଭାରି ଡିଜେନେରେଟ୍ ହେଇଯାଇଛି। ତାହେଲେ ଏବେ ଗୋଟେ ଘରେ ଦୁଇ ଜଣ ପ୍ରେଜେଣ୍ଟ ଥିଲେ, ଓଭାରିସ୍ ଆଉ ଟେଷ୍ଟିସ୍। ଓଭାରିର ଏବେ ଡେଥ୍ ହେଇଗଲା। ଏବେ ଟେଷ୍ଟିସ୍ କହିବ, ଭାଇ କେହି ନାହାନ୍ତି, ମୁଁ ଅଛି, ମୁଁ ମୋର ରାଜ କରିମି। ତାହେଲେ କ'ଣ କରିବ? ଟେଷ୍ଟିସ୍ ତା ହରମୋନ୍ ଗୁଡ଼ାକ ରିଲିଜ୍ କରିବ, ତା ହରମୋନ୍ ଆଣ୍ଡ୍ରୋଜେନ୍ ହରମୋନ୍ ସିକ୍ରେଟ୍ କରିବ। ଯଦି ସେ ତା ହରମୋନ୍ ଆଣ୍ଡ୍ରୋଜେନ୍ ସିକ୍ରେଟ୍ କରେ, ଆମେ ଜାଣୁଛନ୍ତି ଆଣ୍ଡ୍ରୋଜେନ୍ ମେଲ୍ ହରମୋନ୍, ତାହେଲେ ସେ ଯେଉଁ ହେନ୍ଟା ମେଲ୍ ହେବ ନା ଫିମେଲ୍ ହେବ? ଫିମେଲ୍ କ୍ୟାରେକ୍ଟର ଓଭାରିସଟା ଡେଷ୍ଟ୍ରଏଡ଼୍ ହେଇଯାଇଛି ନା, ଏବେ ମେଲ୍ ତା ଆଣ୍ଡ୍ରୋଜେନ୍ ହରମୋନ୍ ସିକ୍ରେଟ୍ କରୁଛି। ତାହେଲେ ଏବେ କ'ଣ ହେବ? ସେଇ ହେନ୍ଟା କକ୍ରେ ଟ୍ରାନ୍ସଫର୍ ହେଇଯିବ। ବୁଝିହେଲା ଏତିକି? ଦେଖ, by the influence of male hormone produced by the testis, as the sex of hen get reverse and it become a cock. କ'ଣ ହେବ? ମେଲ୍ ହରମୋନ୍ର ପ୍ରଭାବରୁ, ପ୍ରଡ୍ୟୁସ୍ ବାଇ ଦ ଟେଷ୍ଟିସ୍, ଟେଷ୍ଟିସ୍ରୁ ମେଲ୍ ହରମୋନ୍ଟା ଇଏ ହେବ, ପ୍ରଡ୍ୟୁସ୍ ହେବ, ଦ ହେନ୍ ଗେଟ୍ ରିଭର୍ସ, ହେନ୍ଟା କ'ଣ ହେବ? ଚେଞ୍ଜ ହେଇଯିବ, it become a cock, cock ହେଇଯିବ। କକ୍ ଯେଉଁ କ'ଣ ସକାଳୁ ସକାଳୁ ଯେଉଁ ଚିଲ୍ଲାନ୍ତି। Such sex reversal is seen in case of fishes, amphibian, even mammals. ଏଇ ଟାଇପ୍ସର କେଉଁ ଫିସେସ୍, ଆମ୍ଫିବିଆନ୍, ଇଭେନ୍ ମାମାଲ୍ସ ମଧ୍ୟରେ ଦେଖାଯାଏ। I Hope ସମସ୍ତଙ୍କୁ କ୍ଲିୟର୍ ଥିବ। ଯଦି କିଛି ଡାଉଟ୍ ଅଛି, ଇଏ ମାନେ କମେଣ୍ଟ କରିବ। ଏଠି କିଛି ନାହିଁ, ବେସିକ୍ କ'ଣ ଅଛି? ହେନ୍ ଯେତେବେଳେ ତା'ର ଆର୍ଲି ଷ୍ଟେଜ୍ ଥାଏ, both testis and ovaries present ଥାନ୍ତି, ହେଲା। ଓଭାରିସ୍ କ'ଣ କଲେ? ତା ହରମୋନ୍ ପ୍ରଡ୍ୟୁସ୍ କରେ ଟେଷ୍ଟିସ୍ ଠାରୁ ଅଧିକ, ତାହେଲେ ଟେଷ୍ଟିସ୍ଟା ସପ୍ରେସ୍ଡ ହେଇଯାଏ। କିଛି ରିଜନ୍ ଯୋଗୁଁ ଓଭାରିସ୍ଟା ଡେଷ୍ଟ୍ରଏଡ଼୍ ହେଇଗଲା ବା ଡିଜେନେରେଟ୍ ହେଇଗଲା, ତାହେଲେ ଟେଷ୍ଟିସ୍ ଏକା ରହିଲା। ତାହେଲେ ଟେଷ୍ଟିସ୍ ତା ହରମୋନ୍ଟା ପ୍ରଡ୍ୟୁସ୍ କରିବ, ମେଲ୍ ହରମୋନ୍ ପ୍ରଡ୍ୟୁସ୍ କରିବ ଆଣ୍ଡ୍ରୋଜେନ୍। ତାହେଲେ ସେଇ ହେନ୍ଟା ଆଉ ଫିମେଲ୍ କ୍ୟାରେକ୍ଟର ଶୋ କରିବନି, କାହିଁକିନା ଓଭାରିସ୍ଟା ଡେଷ୍ଟ୍ରଏଡ଼୍ ହେଇଯାଇଛି। ସେଥିପାଇଁ ସେ ମେଲ୍ ହରମୋନ୍ଟା ଯେଉଁ ଅଛି, ଆଣ୍ଡ୍ରୋଜେନ୍ ହରମୋନ୍ ସିକ୍ରେଟ୍ ହେବା ଯୋଗୁଁ ସେଇ ହେନ୍ଟା କ'ଣ ହେବ? କକ୍ରେ ଟ୍ରାନ୍ସଫର୍ ହେଇଯିବ, ରିଭର୍ସ ହେଇଯିବ। ସେଥିପାଇଁ ସେକ୍ସ ରିଭର୍ସାଲ୍ ଇନ୍ ହେନ୍, ସେକ୍ସଟା ରିଭର୍ସ ହେଇଗଲା କେଉଁଥିରେ? ହେନ୍ରେ। I Hope ସମସ୍ତଙ୍କୁ ବୁଝେଇଦେବ।